ସାରା ବିଶ୍ୱ ଦେଖିଲା। ଗାଳି କରିବା, ଧକିଆ ମାରିବା, କଲର ଟିପିବା, ଇଏ ହେଲା ତାଙ୍କର ଗଣତନ୍ତ୍ର। ଆମେ ଘଣ୍ଟ ମାରିଲୁ, ନିଶ୍ଚିତ ଭାବେ ଘଣ୍ଟ ମାରିଛୁ। କାହିଁକି ମାରିଛୁ ସେ କଥା ଯୋଉ କହୁଛନ୍ତି ଅଷ୍ଟପ୍ରହରୀ, ମୁଁ ଜବାବ ଦେବାକୁ ଚାହେଁ। ଅଷ୍ଟପ୍ରହରୀ କୋଉଠି ହୁଏ? ଅଷ୍ଟପ୍ରହରୀ ହୁଏ ରାଜ୍ୟ ଶାନ୍ତି ପାଇଁ, ଗାଁ ଶାନ୍ତି ପାଇଁ, ଅଞ୍ଚଳ ଶାନ୍ତି ପାଇଁ, ଶାନ୍ତି ପାଇଁ ଅଷ୍ଟପ୍ରହରୀ ହୁଏ। ଆମେ କଂଗ୍ରେସ, ଆମେ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ନୀତିରେ ଆମେ ଅନୁପ୍ରାଣିତ। ଆମେ ଶାନ୍ତି ପାଇଁ ଘଣ୍ଟ କୀର୍ତ୍ତନ ମାରିଲୁ ଏବଂ ବଇଁଶୀ ବଜେଇଲୁ, ଶ୍ରୀକୃଷ୍ଣଙ୍କର କୃଷ୍ଣଙ୍କର ବଇଁଶୀ ବଜେଇଲୁ। ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ମାନେ ପ୍ରେସ୍ ମିଟ୍ରେ କଂଗ୍ରେସ ଉପରେ ଦୋଷାରୋପ କରିଛନ୍ତି। ମୁଁ ପ୍ରତ୍ୟେକ ଦୋଷାରୋପଟାକୁ ଆମେ ଜବାବ ଦେବାକୁ ମୁଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଏ ଘଟଣା କାହିଁକି ଘଟିଲା? ଯେହେତୁ ଏଟା ଆମେ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ। ଛାତ୍ରୀ ଦୁଷ୍କର୍ମ, ଏଇଟା ଆପଣ ସମସ୍ତେ ଜାଣନ୍ତି, ଯୋଉଟାକି ଚିତ୍ରକୁଣ୍ଡାଠୁ ଆରମ୍ଭ ହେଲା, ଆରମ୍ଭଠୁ ଲକ୍ଷ୍ମୀପୁର ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ଜିଲ୍ଲାରେ ଛାତ୍ରୀମାନଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ତା ସହିତ ମହିଳା ଦୁଷ୍କର୍ମ ହେଇଛି। ରିସେଣ୍ଟଲି ବରଗଡ଼ରେ ଆଜି ଛାତ୍ରୀମାନେ, ମହିଳାଙ୍କୁ, ଛୋଟ ଛୋଟ ପିଲାମାନେ, 17 ବର୍ଷରୁ କମ୍, ବର୍ତ୍ତମାନ ଯେତିକି ଝିଅମାନଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ମର୍ଡର କରାଯାଇଛି, ତା ଭିତରେ ବରଗଡ଼ ଅଛି, ଢେଙ୍କାନାଳ ଅଛି, ନିକଟ ବାଲିପାଟଣା ରହିଛି, ଗଞ୍ଜାମରେ ରହିଛି ଏବଂ ଫୁଲବାଣୀ, ଏବେ ରିସେଣ୍ଟଲି ଫୁଲବାଣୀରେ ଗୋଟେ ଝିଅକୁ ରେପ୍ କରିକିରି ଛାଡ଼ିଛନ୍ତି। ପ୍ରତ୍ୟେକ ଦିନ ବିଧାନସଭା ବନ୍ଦ ହେଲା ପରେ କଂଗ୍ରେସ ଦଳର ନେତା ଯିଏକି ଭକ୍ତଚରଣ ଦାସ, ସେ ପ୍ରେସ୍ ମାଧ୍ୟମରେ ଦିଲ୍ଲୀରେ ଆରମ୍ଭ କଲେ ଏବଂ ଓଡ଼ିଶାରେ ସବୁ ଜିଲ୍ଲାରେ ଆନ୍ଦୋଳନ ହେଲା। କଣ ପାଇଁ? ଓଡ଼ିଶାର ମା ଭଉଣୀ ଝିଅମାନଙ୍କୁ ବଞ୍ଚେଇବା ପାଇଁ। ଏଥିରେ ସରକାର ସଚେତନ ହେବା କଥା ଏବଂ ତାଙ୍କେ ସରକାର ସବୁଆଡ଼େ ଝିଅମାନଙ୍କୁ, ମା ଭଉଣୀମାନଙ୍କୁ ବଞ୍ଚେଇବା ପାଇଁ ପୋଲିସ ପେଟ୍ରୋଲଠୁ ଆରମ୍ଭ କରି ବିଭିନ୍ନ ପଦକ୍ଷେପ ନେବା କଥା। ଯେହେତୁ ଏ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ବାରମ୍ବାର ରେପ୍ ଆଉ ମର୍ଡର ହଉଛନ୍ତି। ଇଏ ଓଡ଼ିଶା ମାଟିର ସ୍ୱାଭିମାନ କଥା। ଓଡ଼ିଆ ଅସ୍ମିତା କହି ଯୋଉ ସରକାର ଆଜି ରାଜ୍ୟରେ ଶାସନ କରୁଛନ୍ତି, ସେମାନେ ଯଦି ମା ଭଉଣୀକି ସୁରକ୍ଷା ଦେଇପାରିବେନି, ଲୋକଙ୍କର ସୁରକ୍ଷା ଦେଇପାରିବେନି, ତାହେଲେ ୟାଠୁ ନିନ୍ଦନୀୟ। ୟାକୁ ମୁଁ କଠୋର ନିନ୍ଦା କରୁଛି ଯେ ତମର ପ୍ରେସ୍ ମିଟ୍ କରି କଂଗ୍ରେସ ଦଳ ଉପରେ ଆକ୍ଷେପ କରିବାର କୌଣସି ଅଧିକାର ନାହିଁ। ବିଧାନସଭା ଚଲେଇବା ଦାୟିତ୍ୱ କାର? ବିଧାନସଭା ଚଲେଇବା ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ସରକାରଙ୍କର ଦାୟିତ୍ୱ ରହିଛି, ତାହେଲେ ବିରୋଧୀ ଦଳଙ୍କର ଦାବି କଣ? ବିରୋଧୀ ଦଳଙ୍କର ଗୋଟିଏ ଦାବି, ଗୃହ କମିଟି ଗଠନ କର। ସେ ଗୃହ କମିଟି ତ ଖାଲି କଂଗ୍ରେସ ବିଧାୟକ ମାନେ ରହିବେନି, ସବୁ ଦଳର ବିଧାୟକ ମାନେ ରହିବେ ଏବଂ ସେମାନେ ତର୍ଜମା କରିବେ।
ବିଭିନ୍ନ ସ୍ଥାନ ଗସ୍ତ କରିବେ, ତର୍ଜମା କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ଆଇନର କିଛି ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକତା ରହିଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ଆମେ ଗୃହରେ ଯେତେବେଳେ ମହିଳାମାନଙ୍କ ସୁରକ୍ଷା ନେଇ ଦାବି କଲୁ, ସେତିକି ବେଳେ ଯିଏକି ଏ ଗୃହକୁ ଚଲେଇବା ଦାୟିତ୍ୱ ମନ୍ତ୍ରୀଙ୍କର, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସିଏ ଅସଭ୍ୟ ଭାଷାରେ ଗାଳି କଲେ ଏବଂ ମାରିବା ପାଇଁ କଲର ଧରିଲେ ତାଙ୍କର ସିନିୟର ବିଧାୟକମାନେ ଏବଂ ତା ସହିତ ସେମାନେ କଂଗ୍ରେସ ଦଳର ବିଧାୟକମାନଙ୍କୁ, ସିନିୟର ବିଧାୟକଙ୍କୁ ଧକ୍କା ଧକ୍କା ମାରି ବାହାର କଲେ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ବିଜେପି ଦଳର ଗଣତନ୍ତ୍ର ଏବଂ ତାକୁ ତର୍ଜମା ନାହିଁ। ସାରା ବିଶ୍ୱ ଦେଖିଲା ଗାଳି କରିବା, ଧକିଆ ମାରିବା, କଲର ଟିପିବା, ଇଏ ହେଲା ତାଙ୍କର ଗଣତନ୍ତ୍ର। ଆମେ ଘଣ୍ଟ ମାରିଲୁ, ନିଶ୍ଚିତ ଭାବେ ଘଣ୍ଟ ମାରିଛୁ। କାହିଁକି ମାରିଛୁ ସେ କଥା ଯୋଉ କହୁଛନ୍ତି ଅଷ୍ଟପ୍ରହରୀ, ମୁଁ ଜବାବ ଦେବାକୁ ଚାହେଁ। ଅଷ୍ଟପ୍ରହରୀ କୋଉଠି ହୁଏ? ଅଷ୍ଟପ୍ରହରୀ ହୁଏ ରାଜ୍ୟ ଶାନ୍ତି ପାଇଁ, ଗାଁ ଶାନ୍ତି ପାଇଁ, ଅଞ୍ଚଳ ଶାନ୍ତି ପାଇଁ, ଶାନ୍ତି ପାଇଁ ଅଷ୍ଟପ୍ରହରୀ ହୁଏ। ଆମେ କଂଗ୍ରେସ, ଆମେ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ନୀତିରେ ଆମେ ଅନୁପ୍ରାଣିତ। ଆମେ ଶାନ୍ତି ପାଇଁ ଘଣ୍ଟ କୀର୍ତ୍ତନ ମାରିଲୁ ଏବଂ ବଇଁଶୀ ବଜେଇଲୁ, ଶ୍ରୀକୃଷ୍ଣଙ୍କର କୃଷ୍ଣଙ୍କର ବଇଁଶୀ ବଜେଇଲୁ, ଯୋଉଟା କି ତମେ ବିଜେପି ସଚେତନ ହଉ। ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା। ପଞ୍ଚୁ ପାଣ୍ଡବ କମ ଲୋକ, ଆମଭଳି କମ ଲୋକ ପଞ୍ଚୁ ପାଣ୍ଡବ ଥିଲେ। ଶହ ଶହ ଲୋକ ଥିଲେ, 100 ଲୋକ ଥିଲେ ତାଙ୍କର। ପଞ୍ଚୁ ପାଣ୍ଡବ 5 ଲୋକ, କୌରବ ବାଟ 100 ଭାଇ ଥିଲେ। ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା। ଯେତେବେଳେ ଯୁଦ୍ଧ ହେଲା କଣ ହଉଥିଲା? ଚକ୍ର ଛେଦନ କରୁଥିଲା, ଚକ୍ର ଛେଦନ କରୁଥିଲା ଯେଉଁମାନେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିଥିଲେ। ଆଜି ସାରା ରାଜ୍ୟରେ ଆଜି ବସ୍ତ୍ର ହରଣ ହଉଛି। ଆଜି ସାରା ରାଜ୍ୟରେ ଛୋଟ ଛୋଟ ଶିଶୁମାନଙ୍କର ଆଜି ବସ୍ତ୍ର ହରଣ ହଉଛି। ଆକୁ ଛେଦନ କିଏ କରିବ? ଏଇ ଚକ୍ର ହିଁ ଛେଦନ କରିବ। ଏବଂ ଆପଣ ଦେଖିବେ, ଆମେ ଡାକରା ଦେଇଛୁ। କ'ଣ ପାଇଁ ଡାକରା ଦେଇଛୁ? ଏଇଟା ନିର୍ବାଚନ ନାହିଁ, ଆମେ ରାଜନୀତି କରୁନୁ। ଆମେ ଚାହୁଁଛୁ, ମୋର ନେତା ଚାହୁଁଛି, ଭକ୍ତଚରଣ ଦାସ ମୋ ନେତା ଚାହୁଁଛି ଯେ ଏ ରାଜ୍ୟର ମା ଭଉଣୀ ଝିଅମାନେ ସୁରକ୍ଷିତ ହୁଅନ୍ତୁ, ସରକାର ସଚେତନ ହୁଅନ୍ତୁ ସୁରକ୍ଷିତ ଦେବା ପାଇଁ, ସୁରକ୍ଷା ଦେବା ପାଇଁ। ଯେଉଁ ରାଜ୍ୟରେ 50 ଭାଗ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଯେ ଗରିବ ଖଟିକିଆ ମଜୁର ଚାଷୀ ମୂଲିଆର ଝିଅ ସେ ହଷ୍ଟେଲରେ ପଢୁଛି, ଆଦିବାସୀ ଝିଅ ହଷ୍ଟେଲରେ ପଢୁଛି। ଆପଣ ଦେଖନ୍ତୁ, ଆଦିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦିବାସୀ ମନ୍ତ୍ରୀମାନେ ଅଛନ୍ତି। ଆଦିବାସୀ ମନ୍ତ୍ରୀଙ୍କର ଘର ପଛପଟେ ଝିଅ ରେପ୍ ହେଇଛି। ଆଦିବାସୀ ମନ୍ତ୍ରୀଙ୍କର ଝିଅ, ଆଦିବାସୀ ମନ୍ତ୍ରୀଙ୍କ ଘର ପଛପଟେ ତାଙ୍କ ଗାଁରେ, ଅମରକୋଟ ନିର୍ବାଚନ ମଣ୍ଡଳୀ, ସେଇଠି ଝିଅ ରେପ୍ ହେଇଛି। ଏଇଟା ଆପଣ ସତ୍ୟ କି ମିଛ ଆପଣ ଅନୁସନ୍ଧାନ ଜାଣିଛନ୍ତି, ପତ୍ର ପତ୍ରିକା ଆପଣମାନେ ହିଁ ବାହାର କରିଛନ୍ତି। ଏବଂ ଯୋଉଠି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଝିଅମାନେ ହଷ୍ଟେଲରେ ପଢୁଛନ୍ତି, ଆଜି ଗୋଟେ ପେପରରେ ବାହାରିଥିଲା, ଝିଅକୁ ଗର୍ଭବତୀ କଲେ ତାଙ୍କ ଶିକ୍ଷକ ଏବଂ ତାକୁ ସମାଧାନ କରିବା ପାଇଁ ତାଙ୍କୁ ଦଉଥିଲେ, ଲାଞ୍ଚ ଦଉଥିଲେ, ସେଇଟା ବି ଧରା ପଡ଼ିଛି ଆଜି ପେପର ମାଧ୍ୟମରେ ଆପଣମାନେ ଦେଖିଥିବେ, ଗଲା କାଲିର କଥା ଏଇଟା। ଏବଂ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ହଷ୍ଟେଲରେ ସ୍କୁଲରେ ପଢ଼ିବା ଝିଅ ମା ଭଉଣୀମାନଙ୍କୁ ରେପ୍ ମର୍ଡର, ନିଖୋଜ ରହୁଛନ୍ତି। ସରକାରଙ୍କର କି ଦାୟିତ୍ୱ ନାହିଁ? ମୁଁ ପଚାରୁଛି, ସରକାରଙ୍କ କିଛି ଦାୟିତ୍ୱ ଅଛି ନା ନାହିଁ?
ରେଭିନ୍ୟୁ ମିନିଷ୍ଟର ଆଉ ଦୁଇ ତିନିଟା ମନ୍ତ୍ରୀ ତା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ବିଧାନସଭାକୁ ଚଳାଇବା ସରକାରୀ ଦଳର କାମ। ବିଧାନସଭାରେ ବିରୋଧୀ ଦଳଙ୍କୁ ଆକ୍ରମଣ କରିବା, ଅସଭ୍ୟ ଭାଷା କହି ଗାଳି ଦେବା ସରକାର ଦଳର କାମ ନୁହେଁ। କିନ୍ତୁ ଆପଣ ଦେଖିବେ, ବିଧାନସଭାରେ ଆମର ବିଧାୟକମାନଙ୍କ ପ୍ରତି ଏଭଳି ଭାବରେ ବିଭିନ୍ନ ଭାଷା, ଅଶାଳୀନ ଭାଷା ଗୃହ ଭିତରେ ମଧ୍ୟ ସେମାନେ ଆମ ବିଧାୟକଙ୍କ ପ୍ରତି କଲର ଧରିଲେ, ବାଡ଼େଇଲେ, ତାଠୁ ଆଉ ବଡ଼ ଜଘନ୍ୟ ଅପରାଧ କ'ଣ ହେଇପାରେ? କଂଗ୍ରେସ ରାଜ୍ୟର ହୋ ହୋଇ ବଢ଼ି ମହିଳାମାନଙ୍କର ପ୍ରତି ବଢ଼ି ଚାଲିଥିବା ଜଘନ୍ୟ ଅପରାଧ ତଥା ଧର୍ଷଣ, ଗଣଧର୍ଷଣ ଏବଂ ତାଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ଯେଉଁ ଦାବି ଉଠାଇଥିଲା, ତାହା ଏକ ଗୁରୁତ୍ୱ ପ୍ରାସଙ୍ଗିକ ନୁହେଁ କି? ଆଗ ସରକାର ସ୍ପଷ୍ଟ କରନ୍ତୁ। ଏ ପ୍ରସଙ୍ଗରେ କଂଗ୍ରେସ ଏକ ଗୃହ କମିଟି ଗଠନ କରିବା ପାଇଁ ଦାବି କରାଗଲା। ଏ ଦାବିକୁ ସରକାର କାହିଁକି ଗ୍ରହଣ କରୁନାହାନ୍ତି? ରାଜ୍ୟ ସରକାର ରାଜ୍ୟର ଜନସଂଖ୍ୟାର ଅଧାରୁ ଅଧିକ ମହିଳା ହୋଇଥିଲା ବେଳେ ଏ ପ୍ରସଙ୍ଗକୁ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି? ତିନିରେ, ଭାରତ ସ୍ୱାଧୀନ ହେବାର 77 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛ।
ତମର କିଏ ଆସୁନାହାନ୍ତି।
ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ଉତ୍ତର ଦେବା ପାଇଁ ଅଯୋଗ୍ୟତା ନାହିଁ କି? ଉତ୍ତରତା ଦେବା ପାଇଁ ଅଯୋଗ୍ୟତା ନାହିଁ କି? ଅହଙ୍କାର, ଆତ୍ମଗର୍ବ ଉବୁଟୁବୁ ହେଉଛ। ଆଳୁ, ପିଆଜ, ଅଦା, ରସୁଣ ଦାମ କମ୍ କରିପାରିଲ ନାହିଁ। ଯଦି ନିଜ ନିଜ ପ୍ରତି ବିଶ୍ୱାସ ଅଛି ଏବଂ ଲୋକପ୍ରିୟତା ଅଛି ବୋଲି କହୁଛନ୍ତି, ତେଣୁ ସରକାର ଭଙ୍ଗ କରି ବିଧାନସଭା ନିର୍ବାଚନ କରାଯାଉ। ଆଜି ନିର୍ବାଚନ ହେଲେ 50ଟି ସିଟ୍ରେ ସେମାନେ ସୀମିତ ହୋଇ ରହିବେ। ରାଜ୍ୟ ସରକାର କାଳ ବିଳମ୍ବ ନକରି ତୁରନ୍ତ ଗୃହ କମିଟି ଗଠନ କରନ୍ତୁ ଏବଂ ରାଜ୍ୟ ସରକାର ସମସ୍ତ ଧର୍ଷଣ, ଗଣଧର୍ଷଣର ଓ ହତ୍ୟା ହୋଇଥିବା ଘଟଣାକୁ ଗୃହ କମିଟି ସର୍ବନିମିତ୍ତ ତଦନ୍ତ କରୁ। ବାହାସ୍ଫୋଟ କଥା ରାଜ୍ୟ ମହିଳାଙ୍କର ପ୍ରତି ବଢ଼ୁଥିବା ଅତ୍ୟାଚାର କମିବ ନାହିଁ। ଠୋସ୍ ପଦକ୍ଷେପ ନିଆଯାଉ। ଦୋଷୀଙ୍କ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ମହିଳାଙ୍କ ସୁରକ୍ଷା ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ସବୁବେଳେ ଲଢ଼େଇ କରିବ। ବରଗଡ଼ ଟାଉନ ଅଞ୍ଚଳରେ ଦୁଇ ଜଣ ନାବାଳିକା ଗତ 18 ତାରିଖରେ ନିଖୋଜ ଥିଲେ।
ତନ୍ମଧ୍ୟରୁ ଆଜି ଜଣଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା ବେଳେ ଅନ୍ୟ ଜଣଙ୍କର ପିତା ପତ୍ତା ମିଳୁନାହିଁ। ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବାର ସନ୍ଦେହ ଘନୀଭୂତ ହୋଇଛି। ଗତ ସପ୍ତାହରେ ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମଦ ପିଆଇ ଗଣଦୁଷ୍କର୍ମ କରାଯାଇଅଛି। ଗତ ସପ୍ତାହରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଏକ 5 ବର୍ଷର ନାବାଳିକା ପ୍ରତି ଦୁଷ୍କର୍ମ କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ବାଲିପାଟଣା ଅଞ୍ଚଳରେ ଗତ 3 ଦିନ ହେଲା ମାତ୍ର 150 ଟଙ୍କା କରଜକୁ ନେଇ ମହିଳାଙ୍କୁ ଜାଳି ଦେବାର ଦୁର୍ବ। ଗଞ୍ଜାମ ଜିଲ୍ଲାରେ ଜଣେ ମହିଳାଙ୍କ ଗଳିତ ଶବ ଏବଂ ଉଦ୍ଧାର କରାଯାଇଛି। ଅଞ୍ଚଳବାସୀଙ୍କ କହିବା କଥା ଯେ ଦୀର୍ଘ ଦିନ ନିଖୋଜ ଥିବା ଏବଂ ତାଙ୍କୁ ଦୁଷ୍କର୍ମ କରି ମାରିଦିଆଯାଇଥିବାର ସନ୍ଦେହ କରାଯାଇଛି। ଫୁଲବାଣୀରେ ଟିକାବାଲି ଛାତ୍ରୀଙ୍କର ଜଙ୍ଗଲରୁ ଖପୁରୀ ଓ ପଙ୍ଗାଳ ଉଦ୍ଧାର, ବଳାତ୍କାର ଉପରେ ହତ୍ୟା ସନ୍ଦେହ। ତେଣୁ ମାନ୍ୟବର ଆଇନ ମନ୍ତ୍ରୀ ସେ ଜାଣନ୍ତି କି ତାଙ୍କର ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ 150 ଜଣ ସାଂସଦମାନଙ୍କୁ ନିଲମ୍ବନ କରି ଏକଛାଟିଆ ଭାବରେ ପାର୍ଲାମେଣ୍ଟରେ ସବୁ ବିଧେୟକ ପାସ୍ କରି ନେଇଥିଲେ। ସେ ଯେଉଁ ବର୍ତ୍ତମାନ ଏବେ ଯାଇଥିଲେ କୁଆପଥର ବର୍ଷାରେ ମାନ୍ୟବର ମନ୍ତ୍ରୀ ଲୋକର ଶିକାର ହେଲେ, ଲୋକ ଢେଲା ବି ବାଡ଼େଇଲେ। କ'ଣ ସେ ଇଏ ସରକାରର 9 ମାସରେ କ'ଣ ଜଣାପଡ଼ୁନାହିଁ? କିନ୍ତୁ ସେ ବିଧାନସଭା ଭିତରେ ଗୃହ କିଭଳି ଚାଲିବ? କଂଗ୍ରେସ ଦଳ ଆମର ସମ୍ବିଧାନକୁ ଗୃହ ପରିଚାଳନାରେ ସବୁବେଳେ ଆମ ବିଧାୟକମାନେ ଆମେ ସମସ୍ତେ ଗଠନମୂଳକ ଭାବରେ ଆମେ ସହଯୋଗ କରୁଛୁ। କିନ୍ତୁ ରାଜ୍ୟ ସରକାର ଆଗେଇ ଆସିବା କଥା, କିଭଳି ଗୃହ ପରିଚାଳନା ହୋଇପାରିବ ତେଣୁ ତାଙ୍କର ଦାୟିତ୍ୱ। ଆଜିର ମୁଖ୍ୟମନ୍ତ୍ରୀ କ'ଣ ସ୍ପିକରଙ୍କ ଉପରେ ଡାଲି ଫୋପଡ଼ା ଆଉ ଚପଲ ଫିଙ୍ଗି ନଥିଲେ? ଭୁଲି ଯାଉଛନ୍ତି ଆଇନ ମନ୍ତ୍ରୀ। କଂଗ୍ରେସକୁ ଯେଉଁଭଳି ଭାବରେ ସେ କହୁଛନ୍ତି, କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ବିପ୍ଳବରୁ ଜନ୍ମ ନେଇଛି। ଭାରତ ସ୍ୱାଧୀନ କରିବାରେ କଂଗ୍ରେସ ଯେଉଁ ପଦକ୍ଷେପ ନେଇଥିଲା ଆଉ ଯେଉଁଭଳି ଭାବରେ ଏମାନେ ଗୃହର ପରିଚାଳନା କରିବାରେ ତାଙ୍କର ଯେଭଳି ଦକ୍ଷତା ରହିବା କଥା, ସେ ତାଙ୍କର ଦକ୍ଷତା ସେଭଳି ରହୁନାହିଁ। ସେ ଅନ୍ୟକୁ ଦୋଷ ଦେଇକରି ସେମାନେ ସେଠରୁ କେବେ ମଧ୍ୟ ବର୍ତ୍ତି ଯିବେ ନାହିଁ। ତେଣୁ ମୁଁ ପୁଣି ଆମର ବିଧାୟକ ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି, ସେ ମଧ୍ୟ ଆପଣମାନେ ଟିକେ ବ୍ରିଫିଂ କରିବେ। ଆପଣ ତାଙ୍କଠାରୁ ଆମର ଚିଫ୍, ଆମର ୱିପ୍ ଠାରୁ ଆମର ଉପନେତା ଅଛନ୍ତି, ତାଙ୍କଠୁ ମଧ୍ୟ କିଛି କିଛି ଆପଣମାନେ ସେମାନେ ମଧ୍ୟ କିଛି କିଛି କହିବେ।